ସାହାରପଡା-ରାସ୍ତା କାମ ସମ୍ପୂର୍ଣ୍ଣ କଲେ ସ୍ୱୟଂ ସହାୟକ ଗୋଷ୍ଠୀ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସୁସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ରାଇଡ଼ିହା ପଞ୍ଚାୟତ ଶିଆଳିଯୋଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତଥା ଗ୍ରାମବାସୀ କଲେ ଅଧା ପଡ଼ି ରହିଥିବା ରାସ୍ତା ମରାମତି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବହୁ ଦିନରୁ ଶିଆଳଯୋଡ଼ା ଗ୍ରାମର ଏକ ପ୍ରଧାନମନ୍ତ୍ରୀ ରାସ୍ତା କାମ ଅଧା ହୋଇ ପଡ଼ି ରହିଥିବା ବେଳେ ଲୋକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଗ୍ରାମବାସୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ନିଜର ସଞ୍ଚୟ ଅର୍ଥରାଶିରୁ ଅଧା ହୋଇ ପଡ଼ି ରହିଥିବା ରାସ୍ତାକୁ ମୋରମ ପକାଇ ସମ୍ପୂର୍ଣ୍ଣ କରିଛନ୍ତି। ଏହି ଅଧା ହୋଇ ପଡ଼ି ରହିଥିବା ରାସ୍ତାକୁ ସମ୍ପୂର୍ଣ୍ଣ କରିଥିବାରୁ ଅଞ୍ଚଳବାସୀ ଏମାନଙ୍କୁ ପ୍ରଶଂସା କରିଥିଲେ। Bureau report, KD news Odia.